ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ନୌସେନା ଦିବସ, ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କର ସ୍ମୃତି ଦିବସ, ମାର୍ଗଶିର ମାସ ବିଛା ମାସ, ଯେ କି 19 ଦିନ, ଡିସେମ୍ବର 4 ତାରିଖ ବୁଧବାର। ଆଜି ତୃତୀୟା 15 ଦଣ୍ଡ 15, ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ପୂର୍ବାଷାଢ଼ ନକ୍ଷତ୍ର 27 ଦଣ୍ଡ 26, ସନ୍ଧ୍ୟା 5ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ଜନ୍ମ ହେଉଥିବା ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ରାତ୍ରି 11ଟା 15 ମିନିଟ୍ ପରେ ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ସନ୍ଧ୍ୟା 5ଟା 7 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ। ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୋଟଳ ଭୋଜନ ନିଷେଧ। ଦିବା 12ଟା 15 ମିନିଟ୍ ପରେ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ଆଜିର ବିବିଧ ରାତ୍ରି 11ଟା 15 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ, ତେଣୁ ତୃଣ କାଷ୍ଠ ଛେଦନ, ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଆଜିର ଅଶୁଭ ବେଳା କାଳ ବେଳା ଦିବା 9ଟା 57 ମିନିଟ୍ ପରେ ପୁଣି 11ଟା 51 ମିନିଟ୍ ମଧ୍ୟରେ। 12 ବେଳା ଦିବା 12ଟା 9 ମିନିଟ୍ ପରେ 2ଟା 3 ମିନିଟ୍ ମଧ୍ୟରେ। କାଳରାତ୍ରି ଦିନ 1ଟା 13 ମିନିଟ୍ ପରେ, ସରି, କାଳରାତ୍ରି 1ଟା 13 ମିନିଟ୍ ପରେ ଏବଂ ରାତ୍ରି 3ଟା 7 ମିନିଟ୍ ମଧ୍ୟରେ। ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ ଦିବା 6ଟା 57 ମିନିଟ୍ ମଧ୍ୟରେ, 7ଟା 46 ମିନିଟ୍ ପରେ, 8ଟା 33 ମିନିଟ୍ ମଧ୍ୟରେ, ଦିବା 10ଟା 57 ମିନିଟ୍ ପରେ, ପୁଣି ଦିନ 1ଟା 21 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 51 ମିନିଟ୍ ପରେ। ଆଜିର ମାହେନ୍ଦ୍ରୀ ଯୋଗ 6ଟା 57 ମିନିଟ୍ ପରେ, ଦିବା 6ଟା 57 ମିନିଟ୍ ପରେ ଏବଂ 7ଟା 45 ମିନିଟ୍ ମଧ୍ୟରେ, ପୁଣି ଦିବା 2ଟା 8 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସଂକ୍ଷେପରେ ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ ଜାଣିବା ଯେ କି କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 4 ତାରିଖ ବୁଧବାର 12ଟି ରାଶିର ରାଶିଫଳ। ଜୟ ମାଟି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଆପଣ ଆଜି ସତ୍ୟ ପଥ ଜଗିବେ, ସତ୍ୟ ପଥରେ ଚାଲିବେ। ଆଜି ଆପଣ ଦୁଇଟି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ରହିବେ। କୌଣସି ନିଷ୍ପତ୍ତି ଆଜି ନେବା ପାଇଁ ଟିକେ ମନ ଭିତରେ ଉତ୍କଣ୍ଠା ଜାତ ହେବ। କୌଣସି କାର୍ଯ୍ୟରେ ଫସି ଯାଇଛନ୍ତି, ଯାହାକି କ'ଣ କରିବେ, କେଉଁ ବାଟରେ ଯିବେ, ଯାହା ବି ନିଷ୍ପତ୍ତି ନେବେ ନିଅନ୍ତୁ। ଏଠାରେ ଗୋଟିଏ କଥା ଆସୁଛି, ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିପାରେ, ଯାହାକୁ ସମାଧାନ କରିପାରିନାହାନ୍ତି। ସିଙ୍ଗଲ ଅଛନ୍ତି ତେବେ ଦୁଇ ଜଣଙ୍କ ଭିତରୁ ଆପଣ ଜଣକୁ ବାଛିବାକୁ ହୁଏତ ପଡ଼ିପାରେ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପରିସ୍ଥିତି ଆପଣଙ୍କର କଷ୍ଟସାଧ୍ୟ ହେଉଛି। ଆପଣଙ୍କର ଯାହା ଭାବନା, ଆପଣ ପରିସ୍ଥିତିକୁ ନିଜକୁ ଗ୍ରହଣ କରୁନାହାନ୍ତି, ମନ କରୁଛନ୍ତି। କାରଣ ଆପଣଙ୍କ ପାଖରେ ଦୁଇଟା ଯାହାକି ଚାନ୍ସ ରହୁଛି, ଯାହାଦ୍ୱାରା ଆପଣ ବାଛି ପାରୁନାହାନ୍ତି, ମାନେ କୁଆଡ଼େ ଯିବେ ନା ଏ କାମ କରିବେ ନା ତାକୁ ଛାଡ଼ିବେ ନା ସେଠିକି ଯିବେ, ଏମିତି ମନ ଭିତରେ କିଛି ଗୋଟେ ଦ୍ୱିଧା ରହିବ। କିନ୍ତୁ ବ୍ୟବସାୟ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ସେମିତି ଦେଖାଦେବ। ରିଲେସନସିପ୍ରେ ମଧ୍ୟ ସେମିତି, ଅର୍ଥ ବାବଦରେ ମଧ୍ୟ ସେମିତି। ଲଭ୍ ରିଲେସନ୍ ଦୁଇ ଜଣଙ୍କ ଭିତରେ ଫସିଯିବା ଯୋଗ ଦେଖାଦେଇପାରେ। ନୀରବ ରହିକି ଭାବିପାରନ୍ତି ଯେ କୋଉଟା କରିବେ। ଆପଣଙ୍କ ଚିନ୍ତାଧାରା ମଧ୍ୟ କାମ କିଛି କରିବ ନାହିଁ। ମେଣ୍ଟାଲ ପ୍ରେସର ଟିକେ ରହିବ। ଯାହା କରିବେ ଭାବିଚିନ୍ତି କରନ୍ତୁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି ଗୋଟିଏ ଜିନିଷ ଆପଣଙ୍କ ପାଇଁ ସହଜ ସୂକ୍ଷ୍ମ ଭଲ ହେବ। କ'ଣ ନା ପରର ଉପକାର। ଏଭଳିଆ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେବା ଅପେକ୍ଷା ପରର ଉପକାର କରନ୍ତୁ, ପରର ମଙ୍ଗଳ ନିମନ୍ତେ କିଛି ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ମେଷ ରାଶି, ଆପଣଙ୍କର ଶୁଭବାର ମନେ ରଖନ୍ତୁ ମଙ୍ଗଳବାର, ଗୁରୁବାର। ଏଇ ବାରରେ ଆପଣ ଦୂରଯାତ୍ରା କରିପାରିବେ, ଶୁଭ କାର୍ଯ୍ୟ କରିପାରିବେ। ଆପଣଙ୍କର ଘାତବାର ରବିବାର। ଏଇ ରବିବାରରେ କେବେ ବି କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ। ଯାନବାହନ ସତର୍କ ଭାବରେ ରହିବେ, କାହାରି ସହିତ ଦ୍ୱନ୍ଦ୍ୱ କଳି ହେଇପାରେ। ତେଣୁ ଆପଣଙ୍କର ଘାତ ତିଥି ପ୍ରତିପଦ, ଷଷ୍ଠୀ, ଏକାଦଶୀ ଆଉ ଶୁଭ ରଙ୍ଗ ନାଲି ଏବଂ ଧଳା।
ଆଜି ଆପଣ ନାଲି କିମ୍ବା ଧଳା ରଙ୍ଗର କୌଣସି ବସ୍ତ୍ର ପରିଧାନ କରନ୍ତୁ। ଦିନ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହୋଇଯିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଏ କାର୍ଡ କହୁଛି ଆଜି ଆପଣ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଇବା ପାଇଁ ଚେଷ୍ଟା ଜାରି ରଖିବେ। କଠିନ ପରିଶ୍ରମ କରିବେ। ଦାୟିତ୍ୱ ବହୁତ ଅଛି, ସବୁ ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନେବେ। ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ତେବେ କାର୍ଯ୍ୟ ସଫଳ ବି ହେବ ନାହିଁ। ମନି, କ୍ୟାରିୟର, ବ୍ୟବସାୟକୁ ନଜର କଲେ କାର୍ଯ୍ୟକ୍ଷେତ୍ରରେ ଟେନସନ୍ ରହିବ, କାମ ପ୍ରେସର ପଡ଼ିପାରେ। ଚାକିରି ଯଦି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଉପରେ ଅଧିକ ପ୍ରେସର ଆଜି ରଖିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ରହି କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ ଯାହାକି ନିଜ କାର୍ଯ୍ୟ ନିଜେ କରନ୍ତୁ। ନିଜ ଉପରେ ଭରସା କରି କିଛି କାମ ଛାଡ଼, ଅନ୍ୟ ଉପରେ ଭରସା କରି କିଛି କାମ ଛାଡ଼ନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଆପଣ ଟିକେ ଆଜି ସଜାଗ ରହିବା ଆବଶ୍ୟକ ଅଛି। କାରି ଅପରେସନ୍, ଆକ୍ସିଡେଣ୍ଟ କିମ୍ବା ଏସବୁ ଚାନ୍ସ ଦେଖା ଦେଇପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସମୟ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ରିଲେସନ୍ କଥାକୁ ଯଦି ନଜର କରିବା, ଯୋଗାଯୋଗ ଠିକ୍ ରହିବ, ବହୁତ ଭଲ ରହିବ। ପ୍ରେମ ସମ୍ପର୍କ ବହୁତ ଭଲ ରହିବ, ସୁଦୃଢ଼ ରହିବ। ତେଣୁ ଆପଣଙ୍କ ପାଇଁ ଦିନ ଯଦି ମୁଁ କହିବି, ମୋର ପ୍ରିୟ ବୃଷ ରାଶି, ଯଦି ହଡ଼ବଡ଼ରେ କୌଣସି ଜିନିଷ କାର୍ଯ୍ୟ କରିବେ, ଆପଣ ଅପଯଶ ନିଜ ମୁଣ୍ଡକୁ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ବୃଷ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ଶୁଭ ବାର ହେଲା ବୁଧବାର, ଶୁକ୍ରବାର। ଏଇ ବୁଧବାର, ଶୁକ୍ରବାର ଭଲ କାମ କରନ୍ତୁ ଆଉ ଯୁଆଡ଼େ ଯିବା କଥା ଯାଆନ୍ତୁ, ସଫଳ ନିଶ୍ଚିତ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କର ଅଶୁଭ ବାର ଶନିବାର। ଏଇ ଶନିବାର କେବେ ବି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଦ୍ୱନ୍ଦ୍ୱ କଳି ହେଇପାରେ, ଅଘଟଣ ଘଟିପାରେ। ପ୍ରତି ଶନିବାର ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ମଧ୍ୟ ଅଶୁଭଦାୟକ ହୋଇଥାଏ। ଆପଣ ଆଜି ନୀଳ କିମ୍ବା ଧଳା ରଙ୍ଗର କୌଣସି ପୋଷାକ ପରିଧାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲରେ ବିତିଯିବ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି, ଏ ମିଥୁନ ରାଶି ଆପଣଙ୍କୁ ସବୁଆଡ଼ୁ ଆଜି ସପୋର୍ଟ ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାର ଯୋଗ ଦେଖାଯାଉଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ନିଶ୍ଚିତ ଭାବରେ ସାମିଲ ହେବେ। କ୍ୟାରିୟର, ମନି, ବ୍ୟବସାୟକୁ ଯଦି ଆମେ ଦୃଷ୍ଟି ଦେବା, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ବି ଆଜି ଅଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ ମଧ୍ୟ କରିବେ। ଯଦି କୌଣସି କାମ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କ ସଫଳତା ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ବଦଳି ଯିବାର ସମ୍ଭାବନା ରହୁଛି। ଯଦି ବ୍ୟବସାୟକୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଏ ବହୁତ ଭଲ ସମୟ, ବଢ଼େଇ ପାରିବେ। ଯଦି ସ୍ୱାସ୍ଥ୍ୟ କଥା ଆମେ ଦେଖିବା, ଯାହା ବି ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରୁ ଶୀଘ୍ର ଭଲ ହୋଇଯିବେ। ଆପଣ ସକାଳୁ ସକାଳୁ ପ୍ରତିଦିନ ଟିକେ ବୁଲାବୁଲି କରନ୍ତୁ। ଭିଟାମିନ୍ ଡି ର ଅଭାବ ଦେଖାଯାଉଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଲଭ୍ ରିଲେସନକୁ ନଜର କଲେ, ଯଦି କଳି ଝଗଡ଼ା ଥିଲା, ତାର ବହୁତ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ, ବହୁତ ଭଲ ପାଇବେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜିର ଖୁସି ଖବର କହିଲେ କୌଣସି ବନ୍ଧୁ ଆପଣଙ୍କ ଗୃହକୁ ଆସିପାରନ୍ତି କିମ୍ବା ବହୁତ ଦିନର ବନ୍ଧୁ ସହିତ ଆଜି ସାକ୍ଷାତ ହେଇପାରେ। ପୁରୁଣା ମିତ୍ର ମଧ୍ୟ କେହି ସାକ୍ଷାତ ହେଇପାରେ। ଦିନ ନିଶ୍ଚିତ ପାଇଁ ଆପଣଙ୍କର ଭଲ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ଶୁଭବାର ରବିବାର, ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ଏଇ ଘାତ ବାରରେ ଦୂରଯାତ୍ରା କରନ୍ତୁ ନାହିଁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ଆପଣଙ୍କ ପାଇଁ ଯଦି ଘାତ ତିଥି କହିବା, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ତେବେ ଆପଣ ଆଜି ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ, ନହେଲେ ରୁମାଲ ବ୍ୟବହାର କରନ୍ତୁ। ବାରମ୍ବାର ମୁହଁ ପୋଛନ୍ତୁ ସେଥିରେ। ଦେଖିବେ ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉଜ୍ଜଳମୟ ରହିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହୁଛି। କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ରହୁଛି।
ଇଏ କାର୍ଡ ପ୍ରମାଣ କରୁଛି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବେ। ସେ କାର୍ଯ୍ୟ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଯେହେତୁ ଅଛନ୍ତି। ନୂଆ ଜିନିଷର ଶୁଭାରମ୍ଭ ଆପଣ କରିପାରନ୍ତି। ବହୁତ ଭଲ ଦିନ ଅଛି। ଏ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସିରେ ରହିବ। ରିଲେସନ ନୂଆ ରାସ୍ତା ଆଜି ଦେଖାଯାଉଛି। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରନ୍ତି। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଗ୍ରହୀ ବି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ିରେ ମନୋନିବେଶ କରିବେ। ଉପର ଷ୍ଟେଜକୁ ଉଠିବାର ଇଏ ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ମନ ଭିତରେ କିଛି ଗୋଟେ କାହା ପ୍ରତି ନିଷ୍ଠୁର ଭାବ ଜାତ ହେଇପାରେ। ଏ ନିଷ୍ଠୁରତା ଭାବକୁ ପରିତ୍ୟାଗ କରନ୍ତୁ। ଆପଣ ଆଗାମୀ ଅମଙ୍ଗଳକୁ କିଣନ୍ତୁ ନାହିଁ। ମୋର ପ୍ରିୟ କର୍କଟ ରାଶି, ଏଇଠି କହିବାକୁ ଚାହୁଁଛି, ଆପଣଙ୍କର ଶୁଭବାର ରବିବାର, ସୋମବାର, ଏହା ଅତ୍ୟନ୍ତ ଶୁଭ ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଏବଂ ଆପଣଙ୍କର ଘାତବାର ବୁଧବାର, ଏହା ଅତ୍ୟନ୍ତ ଖରାପ ହେତୁ ଦୂରଯାତ୍ରାରୁ ନିବୃତ୍ତ ରହିବା, ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। ଏବଂ ଆପଣଙ୍କର ଘାତ ତିଥି କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏଥିପ୍ରତି ମଧ୍ୟ ସତର୍କ ରହିବେ। ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ରୁମାଲ ଗୋଟିଏ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଦିନ ଉତ୍ତମ ରହିବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆଜି ଆପଣ ଯାହା ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବେ ତାହା କରିବେ। ଆଜି ଆପଣ ଖାଲି ବସିବାକୁ ଭଲ ପାଇବେ ନାହିଁ, କିନ୍ତୁ ଏଇ ହର କାର୍ଡ଼ ନୁହଁ, କାରଣ ଆପଣ ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି, କିଏ ଜାଣେ ସେଥିରେ ଆଗକୁ ସଫଳତା ମିଳିବ କି ନାହିଁ। ଯାହା ବି ଭାବୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଯାହା କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ବହୁତ ଖୁସି ବି ରହିବେ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ ନେବେ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ପାଇଁ ଆପଣଙ୍କର ବହୁତ ତୀବ୍ର ବୁଦ୍ଧି ରହିବ। ଯାହା କରିବେ ଭଲ ଭାବରେ କହିବେ, ମାନେ କରିବେ। ଯାହା କହିବେ ଭଲ ଭାବରେ କହିବେ। ନିଷ୍ଠାପର ଭାବରେ କାର୍ଯ୍ୟ କରିବେ। ସଫଳତା ତ ନିଶ୍ଚିତ ମିଳିବ, କିନ୍ତୁ ଟିକେ ବିଳମ୍ବ ଯୋଗରେ ମିଳିବାର ଜଣାଯାଉଛି। ମୋର ପ୍ରିୟ ସିଂହ ରାଶି, ଆପଣ ଆଜି କାହାରି ସହିତ ପ୍ରତାରଣା କରିପାରନ୍ତି କିମ୍ବା ଆପଣଙ୍କ ସହିତ କେହି ପ୍ରତାରଣା କରିପାରେ, ସେଥିପ୍ରତି ଧ୍ୟାନ ନିଶ୍ଚିତ ଭାବରେ ରଖିବେ। ଏହି ସିଂହ ରାଶି ବ୍ୟକ୍ତିଙ୍କର ଯଦି ଆମେ ଶୁଭ ବାର କହିବା, ରବିବାର, ସୋମବାର, ଗୁରୁବାର, ଏହି ବାରମାନଙ୍କରେ ଆପଣ ଶୁଭ କାର୍ଯ୍ୟ କରିପାରିବେ, ଦୂରଯାତ୍ରା କରିପାରିବେ। ଆଉ ଯଦି ଘାତ ବାର କହିବା, ତାହେଲେ ଆପଣଙ୍କର ଘାତ ବାର ଶନିବାର। ଏ ଶନିବାର ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏହା ଅଶୁଭଦାୟକ ଦିନ ଆପଣଙ୍କ ପାଇଁ ସାରା ଜୀବନ ପାଇଁ ଅଛି। ତେଣୁ ଆପଣ ଏ ବାରଟିକୁ ମନେ ରଖିବା ଆବଶ୍ୟକ ଅଛି। ଆପଣଙ୍କ ପାଇଁ ଅଶୁଭ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଏବଂ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟିଏ ପୋଷାକ ପରିଧାନ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଅତି ଉତ୍ତମ ଭାବରେ ଅତିବାହିତ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ ମ୍ୟାଜିସିଆନ କାର୍ଡ। ଆପଣ କଠିନ ପରିଶ୍ରମ କରନ୍ତୁ, ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ଏନର୍ଜି ରହିବ, ଯାହା ଚାହିଁବେ ଆପଣ ତା କରିବେ। ତେଣୁ ଆପଣଙ୍କୁ ସଫଳତା ମିଳିବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରିବା ପାଇଁ ଆପଣ ନିଜେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ବି ରହିବ। ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ଅଛି, କାମ ବହୁତ ଭଲ ଭାବରେ ଆପଣ କରିପାରିବେ, ଆପଣଙ୍କୁ ମିଳିବ ନିଜ ଟ୍ୟାଲେଣ୍ଟ, ପାୱାର। କଠିନ ପରିଶ୍ରମ ଜାରି ରଖିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଆଜି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ। ରିଲେସନରେ ବହୁତ ଭଲ ରହିଲେ ବି, ସମ୍ପର୍କ ଆଗକୁ ବଢ଼ିଲେ ବି, ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାକି କୌଣସି ଅପବାଦ ନିଜ ମୁଣ୍ଡ ଉପରକୁ ଯେପରି ନ ଆସୁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ଶୁଭ ବାର ରବିବାର, ବୁଧବାର, ଶୁକ୍ରବାର, ଏହି ବାରମାନଙ୍କରେ ଆପଣ ଉତ୍ତମ କାର୍ଯ୍ୟ କରିପାରିବେ। ଏବଂ ଆପଣଙ୍କର ଘାତ ବାର କହିଲେ ଶନିବାର। ଏହି ବାରରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ, କଳି, ଯୁକ୍ତିତର୍କ କରନ୍ତୁ ନାହିଁ। ଏବଂ ଆପଣଙ୍କର ଘାତ ତିଥି ଯଦି ମୁଁ କହିବି, ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଏବଂ ଆଜି ଆପଣ ନୀଳ କିମ୍ବା ସବୁଜ ରଙ୍ଗର ପୋଷାକ ପରିଧାନ କରନ୍ତୁ, ସମୟ ଆପଣଙ୍କ ପାଇଁ ଉତ୍ତମ ରାସ୍ତା ଦେଖାଇବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, କହିବାକୁ ଗଲେ ଆପଣଙ୍କ ମୁଣ୍ଡ ଉପରେ ବହୁତ ଭାରୀପଣ ଅଛି। ଆପଣଙ୍କ ବୋଝକୁ ପରିବାର ସହିତ ହଉ କିମ୍ବା କାହା ସହିତ ହଉ ବାଣ୍ଟନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାମ କଲେ କାମ କମିଯାଏ।
ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ଚାପ କେବେ ବି ପଡ଼େ ନାହିଁ। ତେଣୁ ଆପଣ ଆଜି ଆପଣଙ୍କ ଉପରେ ବହୁତ ମାନେ ଚାପ ରହିବ, ବହୁତ ବୋଝ ରହିବ। ଆପଣଙ୍କ ଉପରେ ଏତେ ବୋଝ ରହିବ, ସେଥିପାଇଁ ଆପଣ ଚିନ୍ତିତ ହୋଇପଡ଼ିବେ। ଆପଣ ଦରକାର ଠାରୁ ଅଧିକ କାମ ଆପଣଙ୍କ ମୁଣ୍ଡକୁ ନେଇଯାଇଛନ୍ତି ମୋର ପ୍ରିୟ ତୁଳା ରାଶି। ତଥାପି ଆପଣ କାର୍ଯ୍ୟ କରନ୍ତୁ। ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କର ଦେହ ଖରାପ ହେଇପାରେ, ଦାୟିତ୍ୱ ଆପଣଙ୍କ ଉପରେ ଅଛି। ତଥାପି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଆପଣଙ୍କ ଶକ୍ତି କମି କମିଯିବ, ଆପଣଙ୍କ ଜୀବନରେ ବହୁତ ଅସୁବିଧା ଫେରେ ଘଟଣା ଘଟିଯିବ। ତେଣୁ ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ହେଉ, ସାଙ୍ଗମାନଙ୍କ ସହିତ ହେଉ, ବନ୍ଧୁମାନଙ୍କ ସହିତ ହେଉ, ବାଣ୍ଟନ୍ତୁ, କୁହନ୍ତୁ, ସେୟାର କରନ୍ତୁ। ତେବେ ଆପଣଙ୍କୁ ମନ ହାଲକା ମଧ୍ୟ ଲାଗିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅବଶ୍ୟ ଭଲ ରହିବ। ରିଲେସନରେ ଚିଡ଼ଚିଡ଼ା ଭାବ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଭଲ ପାଠ ନିଶ୍ଚିତ ଭାବରେ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ଘାତ ଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ କରିବା ଆବଶ୍ୟକ ଅଛି। ତୁଳା ରାଶି, ଆପଣଙ୍କର ଶୁଭ ବାର କହିଲେ ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଯଦି ଘାତ ବାର କହିବା ଗୁରୁବାର। ଏଇ ଗୁରୁବାର କୌଣସି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଆପଣ ଆଜି ଧଳା କିମ୍ବା କମଳା କଲରର ପୋଷାକ ପରିଧାନ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣ ବହୁତ ପାୱାରଲେସ୍ ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ଆଜି ରହିନପାରେ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଆସନ୍ତୁ, ଲୋଭ କରନ୍ତୁ ନାହିଁ। ଆପଣ ଯଦି ଆଜି ଲୋଭଗ୍ରସ୍ତ ରହୁଛନ୍ତି, ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। କିଛି ଲୋଭ କରନ୍ତୁ ନାହିଁ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ଆଜି ରହିନପାରେ, ଆପଣ ସେଥିରୁ ବାହାରି ଆସନ୍ତୁ। ଆପଣଙ୍କୁ ଖରାପ କେହି କହିପାରେ, କ୍ରିଟିସାଇଜ୍ କେହି କରିପାରନ୍ତି, ଲୋକ ଆପଣଙ୍କୁ କୌଣସି ବ୍ୟକ୍ତି ଠକି ପାରନ୍ତି। ନିଜ ଜିନିଷକୁ ଦରକାର ଠାରୁ ଅଧିକ ଆଜି ବ୍ୟବହାର କରନ୍ତୁ ନାହିଁ। ମନି, କ୍ୟାରିୟର, ବ୍ୟବସାୟକୁ ନଜର କଲେ ଚାକିରି କ୍ଷେତ୍ରରେ ଆପଣ ଜମା ବି ଖୁସି ରହିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। କାମ, ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଆଦୌ ଠିକ୍ ନୁହଁ। ଭାବିଚିନ୍ତି କାହା ସହିତ ନିଜ କଥା ସେୟାର କରନ୍ତୁ। ପଇସାକୁ ନେଇ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ଚିନ୍ତାଗ୍ରସ୍ତ ରହିବେ। ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଖରାପ ଭାବନା ମନକୁ ଆସୁଛି, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ପ୍ରାଣାୟାମ କରନ୍ତୁ। ନିଜ ବିଷୟରେ ଖରାପ ଭାବନ୍ତୁ ନାହିଁ କି କୁହନ୍ତୁ ନାହିଁ, କାରଣ ଖରାପ ଭାବିବା ଆଉ ଖରାପ କହିବା ଇଏ ହିଁ ଏକ ନେଗେଟିଭର ଚିନ୍ତାଧାରା। ତେବେ ଦୁଇ ଜଣଙ୍କ ଭିତରୁ କେହି ଆଜି ସମ୍ପର୍କ ରହିବାକୁ ନ ଚାହିଁପାରେ, ରିଲେସନ୍ ବ୍ରେକଅପ୍ ହେଇପାରେ, ଚିଟିଂ ବି ହେଇପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଯେହେତୁ ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ନେଗେଟିଭ କାର୍ଡ଼, ଟେରୋ ଡେକ୍ର ସବୁଠୁ ଇଏ ନେଗେଟିଭ କାର୍ଡ଼ କହନ୍ତି ଆପଣ, ଯାହାକି ଡେଭିଲ୍ କାର୍ଡ଼। ଇଏ ସାବଧାନ ରହିବା ଆପଣଙ୍କୁ ସୂଚନା ଦିଆଯାଉଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ହେଇପାରେ, ଯାହାକି ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ ମଧ୍ୟ କରିପାରନ୍ତି। ଯେହେତୁ ଲୋଭ ଆଜି ମନ ଭିତରୁ କିମ୍ବା ଆଶା ମନ ଭିତରୁ ଆଜି ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ ଭିତରେ ବାରମ୍ବାର ଲୋଭ ଏବଂ ଚିନ୍ତା ମାନେ ଆଶା ପ୍ରକଟିତ ହେବ, ଯାହାକି ଆପଣଙ୍କୁ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି, ଆପଣଙ୍କର ଶୁଭ ବାର ରବିବାର, ମଙ୍ଗଳବାର, ଆପଣଙ୍କର ଘାତ ବାର ଶୁକ୍ରବାର, ଆପଣଙ୍କର ଘାତ ତିଥି ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆଜି ଆପଣ ନାଲି କିମ୍ବା ହଳଦୀ ରଙ୍ଗର ପୋଷାକ ପରିଧାନ କରନ୍ତୁ, ଦେଖିବେ ଦିନ ଆପଣଙ୍କର ସୁରକ୍ଷିତ ଭାବରେ ରହିବ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଆପଣ ଆଜି ଇନୋସେଣ୍ଟ ରହିବ, ମନରେ ଛଳ କପଟ କିଛି ରହିବ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥା ମନକୁ ଆସିପାରେ। ଫ୍ୟାମିଲିରୁ ବହୁତ ସପୋର୍ଟ ଆଜି ଆପଣଙ୍କୁ ଅଛି। ବର୍ତ୍ତମାନ ଯାହାକୁ କହନ୍ତି ଇମ୍ୟାଚୁଅର ବ୍ୟବହାର କରିପାରନ୍ତି, ଛୋଟ ଛୋଟ ଛୁଆଙ୍କ ଭଳି ବ୍ୟବହାର କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ କାମ ସେଥିପାଇଁ କିଛି ଗଡ଼ବଡ଼ ହେଇପାରେ। ତେଣୁ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ଉପାୟ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ନିଜଠାରୁ ସାନ ବୟସ ପିଲାମାନଙ୍କ ସହ କାମ କରିବେ। ବୋନସ୍ ମିଳିପାରେ, କିଛି ପ୍ରପର୍ଟି ମିଳିବାର ଚାନ୍ସ ଦେଖାଯାଉଛି। ଧଳା ରଙ୍ଗର କୌଣସି ଜିନିଷ ପିଲାମାନଙ୍କୁ ଦାନ କରନ୍ତୁ, ବହୁତ ଭଲ ରହିବ ଦିନ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ମୋର ପ୍ରିୟ ଧନୁରାଶି, ଯଦି ନିଜ ଆଖପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ଲଭ୍ ରିଲେସନରେ ଆପଣଙ୍କର ପାର୍ଟନର ବହୁତ ଦିନର ପୁରୁଣା ସାଥୀ ହେଇପାରନ୍ତି, ତେଣୁ ସେ ମଧ୍ୟ ଖୁସି ଆଜି ରହିବେ। ଆଜି ଆପଣଙ୍କର ଖାଦ୍ୟ ବହୁତ ସୁନ୍ଦର ରହିବ, ଆପଣଙ୍କୁ ସୁଭୋଜନ ପ୍ରାପ୍ତି ହେବ।
ଯୋଗ ଅଛି। ନିଶ୍ଚିତ କିଛି ଆତ୍ମତୃପ୍ତି ହେଲା ପରି ଖାଦ୍ୟ ଗ୍ରହଣ କରିବେ। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ରବିବାର, ସୋମବାର, ଗୁରୁବାର। ଆପଣ ଏହି ବାରମାନଙ୍କରେ ଶୁଭ କାର୍ଯ୍ୟ କରିପାରିବେ। ଆପଣଙ୍କର ଘାତ ବାର ଶୁକ୍ରବାର। ଏଇ ଘାତ ବାରରେ ଦୂରଯାତ୍ରା କିମ୍ବା ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କାହାରି ସହିତ ଦ୍ୱନ୍ଦ୍ୱ, କଳି, ଯୁକ୍ତି କରିବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣଙ୍କର ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ଚତୁର୍ଦ୍ଦଶୀ। ଆଜି ଆପଣ କଳା କିମ୍ବା ନୀଳ ରଙ୍ଗର ଗୋଟିଏ ପୋଷାକ ପରିଧାନ କରନ୍ତୁ। ଦିନ ଆପଣଙ୍କର ନିଶ୍ଚିତ ଭାବରେ ଉତ୍ତମ ରହିବ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କୁ କୌଣସି ଜିନିଷର, କୌଣସି ଫଳାଫଳର ଗୋଟେ ଅପେକ୍ଷାରେ ଆପଣ ଅଛନ୍ତି। ଆପଣ କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିରୁ ଆପଣ ବହୁତ ଖୁସି ବି ମନେ ମନେ ଅଛନ୍ତି। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି ନିଅନ୍ତୁ, କାରଣ ଏବେ ଠିକ୍ ସମୟ, ଯାହା କରିପାରିବେ। କାମ ରିଲେଟେଡ୍ କୁଆଡ଼େ ଯିବାର ଯୋଗ କହୁଛି। କାର୍ଯ୍ୟକୁ ନେଇକି ଖୁସି ରହିବେ। ବଳକା ରୋଜଗାର ହେବାର ସମ୍ଭାବନା ଦେଖାଦେଉଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ଯେଉଁ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ଅବଶ୍ୟ ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ, କିନ୍ତୁ ଟିକେ ବିଳମ୍ବ ହେଇପାରେ, କାହିଁକିନା ବର୍ତ୍ତମାନ ଆଜିର ଦିନ ପଥରୋଧ ଅଛି। ପ୍ରତ୍ୟେକ କାର୍ଯ୍ୟରେ ବାଧା କିମ୍ବା ବ୍ରେକଅପ୍ ନେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ମିଳନ ରହିବ। ଲଭ୍ ପାର୍ଟନର ଆପଣଙ୍କ ଅପେକ୍ଷାରେ ଆପଣଙ୍କୁ କିଛି ମନର କଥା କହିପାରନ୍ତି। ବ୍ୟବସାୟୀମାନେ ଆଶାୟୀ ରହିବେ। ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଯଦି ମୁଁ କିଛି କହିବାକୁ ଚାହୁଁଛି ଯେ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ ତରବରରେ କରନ୍ତୁ ନାହିଁ। ପଥରୋଧ ହେଇପାରେ, ବ୍ରେକଅପ୍ ନେଇପାରେ। ଏଇ ମକର ରାଶି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ବାର କହିଲେ ଶୁକ୍ରବାର, ଶନିବାର। ଏଇ ଶୁକ୍ରବାର, ଶନିବାର ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚିତ ପାଇବେ। ଆପଣଙ୍କର ଘାତ ବାର ଯେହେତୁ ମଙ୍ଗଳବାର, ସତର୍କ ନିଶ୍ଚିତ ରହିବେ। ଘାତ ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। ନିଶ୍ଚିତ ଭାବରେ ଏହି ତିଥିମାନଙ୍କର ସତର୍କ ଅବଲମ୍ବନ କରିବା ଆବଶ୍ୟକ ଅଛି। ଆପଣ ଆଜି କଳା କିମ୍ବା ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଠିକ ପରିସ୍ଥିତିରେ ରହିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ସୁନ୍ଦର କାର୍ଡ଼ ଆସିଛି, କିନ୍ତୁ ଆପଣଙ୍କର ଘାତଚନ୍ଦ୍ର ଯେହେତୁ ଆଜି ଅଛି, ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବାର ଯୋଗ କହୁଛି। କୌଣସି କାର୍ଯ୍ୟକୁ ନେଇ ବଢ଼ିପାରନ୍ତି। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ। ମୋର ପ୍ରିୟ ଯାହାକି କୁମ୍ଭ ରାଶି ଭାଇ ଭଉଣୀମାନେ, ସଫଳତା ପ୍ରାପ୍ତି ହେବ, କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ନିଶ୍ଚିତ ରହିବ। ବ୍ୟବସାୟୀମାନେ ଆଶା ରହିବେ, ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ଲାଭ କରିବେ। ଆପଣଙ୍କର ଏଇ ଯେଉଁ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚିବେ। ଦାୟିତ୍ୱ ଆପଣଙ୍କର ଭଲ ଭାବରେ ଜ୍ଞାତ ଅଛି। କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିବାର ଯୋଗ ବି କହୁଛି। ଆଶା ପୂରଣ ହେବାର ସମ୍ଭାବନା ରହୁଛି, କାହିଁକିନା ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଉପରେ ଆଜି ସମ୍ପୂର୍ଣ୍ଣ ରହୁଛି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି, ଘାତଚନ୍ଦ୍ର ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟ ତରବରିଆ ହେଇ ନକରି ଭାବିଚିନ୍ତି କରିବା ଆବଶ୍ୟକ ଅଛି। କୁମ୍ଭ ରାଶି, ଆପଣଙ୍କର ଶୁଭବାର ଶୁକ୍ରବାର, ଶନିବାର। ଏଇ ଶୁକ୍ରବାର, ଶନିବାର ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆପଣଙ୍କର ଘାତବାର ଗୁରୁବାର। ଗୁରୁବାରରେ କୌଣସି ଦୂରଯାତ୍ରା କରିବେ ନାହିଁ। ଯାନବାହନ ପ୍ରତି ସତର୍କ ରହିବେ। ଦ୍ୱନ୍ଦ୍ୱ କଳିଠାରୁ ଦୂରେଇ ରହିବେ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ। ଆପଣଙ୍କ ପାଇଁ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏହି ତିଥି ଗୁଡ଼ିକ ମଧ୍ୟ ଅଶୁଭ। ଆପଣଙ୍କ ପାଇଁ କଳା କିମ୍ବା ନୀଳ ରଙ୍ଗର ପୋଷାକଟିଏ ପରିଧାନ ଆଜି କରନ୍ତୁ, ଦେଖିବେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ମୁଁ ଯଦି କହିବି, ଏଇ ମୀନ ରାଶି ଆଜି ଆପଣଙ୍କୁ ସମ୍ମାନ ମିଳିବ, ଖୁସି ମିଳିବ, ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଏ କାର୍ଡ଼ ପ୍ରମାଣ କରୁଛି। କୌଣସି ବି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶୀଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ କହୁଛି। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ କାର୍ଡ଼ ଅଛି, ଆପଣ ଏ ବିଶ୍ୱାସ ରଖନ୍ତୁ। ଏ କାର୍ଡ଼ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆଦିରେ ଉଲ୍ଲେଖ ଅଛି। ତେବେ ମୁଁ କହିବାର କଥା, ମୋର ପ୍ରିୟ ମୀନରାଶି, ଆପଣଙ୍କ ଉପରେ ଭଗବାନଙ୍କର ଭରସା ବିଶ୍ୱାସ ରଖନ୍ତୁ। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ରହୁଛି। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଖୁସିର ବାତାବରଣ ଦେଖାଦେଇପାରେ। ରିଲେସନସିପ୍ରେ କିଛି ଗିଫ୍ଟ ମିଳିବାର ଯୋଗ ଦେଖାଦେଉଛି। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ସମୟ ଅତିବାହିତ କରିବେ। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଖୁସି, ସମ୍ମାନ, ଲାଭ ମିଳିବାର ଯୋଗ କହୁଛି। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭ ବାର କହିଲେ ରବିବାର, ସୋମବାର, ଗୁରୁବାର। ଏହି ବାରମାନଙ୍କରେ ଆପଣଙ୍କର ଯାତ୍ରା ନିଶ୍ଚିତ ସଫଳ ରହିବ। ଆପଣଙ୍କର ଘାତ ବାର କହିଲେ ଶୁକ୍ରବାର। ଏହି ଶୁକ୍ରବାରରେ ଦୂରଯାତ୍ରା କରନ୍ତୁ ନାହିଁ, ଶୁଭ କର୍ମ କରନ୍ତୁ ନାହିଁ। ଆପଣ ଏହି ଶୁକ୍ରବାରଟିକୁ ମାନିଥାନ୍ତୁ। ଆପଣଙ୍କର ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଏହିସବୁ ତିଥିରେ ଆପଣଙ୍କୁ ସତର୍କ ଅବଲମ୍ବନ କରିବାର ଯୋଗ କୁହାଯାଉଛି। ଆଜି ଆପଣ ଯଦି ଧଳା କିମ୍ବା ହଳଦୀ ରଙ୍ଗର କୌଣସି ପୋଷାକ ପରିଧାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ କଥା ସଂକ୍ଷେପରେ ମୁଁ ଆପଣଙ୍କୁ କହିଲି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନିଜେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଖୋଲା ରହୁଛି। ଆପଣମାନେ ଫୋନରେ କଣ୍ଟାକ୍ଟ କରି ଆପଣଙ୍କ ଗୋଷ୍ଠୀର ଭଲ ମନ୍ଦ କଥା ବୁଝିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।